ଭୁବନେଶ୍ୱର ଅନ୍ଧାରୁଆ ହତ୍ୟା ଘଟଣାରେ ଦୁଇ ଗିରଫ ଅଭିଯୁକ୍ତ ଜେଏମ୍ଏଫ୍ସି କୋର୍ଟରେ ହାଜର। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ। ମୃତ ପୁଷ୍ପଲତା ମାଙ୍କ ଚାଞ୍ଚଲ୍ୟକର ବୟାନ, କହିଲେ ଅଭିଯୁକ୍ତ ସଞ୍ଜୟ ପାଇଁ ପରିବାର ହୋଇଛି ବର୍ବାଦ। ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣି। ଓଡ଼ିଶାର ଆବେଦନ ଉପରେ ପ୍ରତିପକ୍ଷ ଆନ୍ଧ୍ରକୁ ଜବାବ ତଲବ। ଆସନ୍ତା ଶୁକ୍ରବାର ପରବର୍ତ୍ତୀ ଶୁଣାଣି। ଏପଟେ କୋଟିଆରେ ପହଞ୍ଚିଲେ ଆନ୍ଧ୍ରର ପୋଲିଂ ଅଧିକାରୀ। ପୋଲିସ ଜନତା ମୁହାଁମୁହିଁ। ଢେଙ୍କାନାଳ ଜିଲ୍ଲା ତର୍କାବେଡ଼ାରେ ରୁଙ୍ଗଟା କମ୍ପାନୀ ପରିସରରେ ଥିବା ରାସ୍ତା ଅବରୋଧକୁ ନେଇ ଉତ୍ତେଜନା। 144 ଧାରା ଜାରି। ଏପଟେ ସୋରରେ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁକୁ ନେଇ ଲୋକଙ୍କ ପଥର ମାଡ଼ରେ ମହିଳା କନେଷ୍ଟବଳ ଆହତ। ବାଘ ନୁହେଁ, ଭାଲୁ ଆକ୍ରମଣରେ ହୋଇଛି ନୂଆପଡ଼ା ଛୋଟ ଲୋନ୍ଦରା ଗାଁର ମହିଳାଙ୍କ ମୃତ୍ୟୁ। ସରଜମିନ ଅନୁଧ୍ୟାନ ପରେ ବନ ବିଭାଗର ସୂଚନା। ବାଘ ଆକ୍ରମଣରେ ମୃତ୍ୟୁ ନେଇ ଗାଁ ଲୋକ କରୁଛନ୍ତି ଅଭିଯୋଗ। ଏବଂ ପଛକୁ ହଟୁଛି ଡ୍ରାଗନ ସେନା। ବିବାଦୀୟ ପାଙ୍ଗୋଙ୍ଗ ସୋ ଅଞ୍ଚଳରୁ 2 ଦିନରେ 200ରୁ ଅଧିକ ଟ୍ୟାଙ୍କ ହଟେଇ ନେଲା ଚୀନ। ଶାନ୍ତ ହେବାରେ ଲାଗିଛି ଏଲ୍ଏସି। 9 ମାସ ଧରି ଲାଗି ରହିଥିଲା ଉତ୍ତେଜନା।